ସୋନପୁରରେ ଆଶୀର୍ବାଦ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅନାଥ ଶିଶୁମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହି ଯୋଜନାରେ ଜିଲ୍ଲାର 7 ଜଣ ଅନାଥ ଶିଶୁଙ୍କ ସହ 76 ଜଣ ଶିଶୁ, ଯେଉଁମାନେ କରୋନା ସମୟରେ ନିଜ ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇଛନ୍ତି, ସେମାନଙ୍କୁ ସହାୟତା ଦିଆଯାଇଛି। ଅନ୍ଧାରୀ ଦୁନିଆକୁ ତ୍ୟାଗ କରି ମୁଖ୍ୟ ସ୍ରୋତକୁ ଫେରିଛନ୍ତି 3 ଜଣ ହାର୍ଡକୋର ମାଓବାଦୀ। ମାଲକାନଗିରି ସୀମା ଛତିଶଗଡ଼ ରାଜ୍ୟର ଦାନ୍ତେୱାଡ଼ା ଜିଲ୍ଲା ଏସ୍ପି ଅଭିଷେକ ପଲ୍ଲବ ଓ ସିଆର୍ପିଏଫ୍ ଡିଆଇଜି କମଲ ସିଂଙ୍କ ନିକଟରେ ଏହି 3 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। କେନ୍ଦ୍ରୀୟ ମାଓ ସଂଗଠନରେ ସବ୍ ଇନ୍ଚାର୍ଜ ଭାବେ କାର୍ଯ୍ୟ କରୁଥିବା ରାଜୁ ଓରଫ ରୋଶନ ତାତି ଓ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ ମାଓ କମିଟିର ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିବା ସୁକୁଲ ଆଲାମି ଓ କୁମା ବାର୍ସେ ମାଓ ସଂଗଠନରେ କାର୍ଯ୍ୟ କରୁଥିଲେ। ପୂର୍ବରୁ ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ସାମିଲ ଥିବା ରାଜୁଙ୍କ ଉପରେ ସରକାର 8 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରିଥିବା ବେଳେ ଅନ୍ୟ ଦୁଇ ହାର୍ଡକୋର ମାଓ ନେତାଙ୍କ ଉପରେ ମଧ୍ୟ ସରକାର 5 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ଘୋଷଣା କରିଥିଲେ। ଲୋନବର୍ଦ୍ଦୁ ଉନ୍ନୟନମୂଳକ ଯୋଜନାରେ ଆକୃଷ୍ଟ ହୋଇ ଆତ୍ମସମର୍ପଣ କରିବା ପରେ ଏମାନଙ୍କୁ ସରକାରଙ୍କ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଦାନ୍ତେୱାଡ଼ା ଏସ୍ପି ଜଣାଇଛନ୍ତି।
आज लोन वर्राटू अभियान में 3 माओवादियों ने सरेंडर किया है, इसमें कि राजू ताती, जो कि दंडकारण्य स्पेशल जोनल कमेटी का सीएनएम का उप प्रभारी था और 12 लोगों की टीम के साथ चंदू एफजेडसी के नेतृत्व में घूमता था। जितनी बड़ी घटनाएं छत्तीसगढ़ में हुई हैं, मिनपा हो या कुशालपाड़ हो या बुरकापाल हो, बुरकापाल जिसमें 25 सीआरपीएफ जवान शहीद हुए, कुशालपाड़ जिसमें 14 सीआरपीएफ जवान शहीद हुए, उसमें घटना के दौरान ऑडियो वीडियो बनाने की जिम्मेदारी ये संभालता था।
ଭଦ୍ରକ ସହରର ଜନଗହଳିପୂର୍ଣ୍ଣ ମେଡିକାଲ ଛକରେ ମହିଳାଙ୍କ ବେକରୁ ଚେନ୍ ଲୁଟିବାକୁ ଯାଇ ଛେଚା ଖାଇଲେ ଦୁଇ ଲୁଟେରା। ଭଦ୍ରକ ନୂଆବଜାର ଛକରେ ଅମୁଲ କୁଲ ପିଇବା ବାହାନାରେ ସୁନା ଚେନ୍ ଝାମ୍ପି ନେଇ ପଳାଉଥିଲେ ଏହି ଲୁଟେରା। ତେବେ ସ୍ଥାନୀୟ ଲୋକେ କାବୁ କରି ତାଙ୍କୁ ପୋଲିସ ଜିମ୍ମା ଦେଇଛନ୍ତି।
କି ଗାଡ଼ିରେ ବସିବାକୁ ଯାଉଛି, ସେ ଆସିକି ପିଲାଟି ବେକରେ, ମୁଁ ଚେନ୍ଟା ପିନ୍ଧିଥିଲି, ସେ ଏମିତି ଧରିନେଲା ବେକରେ ଚେନ୍ଟାକୁ ଦେଇକି ଘୋଷାରିକି ଚେନ୍ଟାକୁ ଟାଣିକି ଛିଡ଼େଇବା ସମୟରେ ଲୋକ ସବୁ ପୁରା ଘେରିଗଲେ। ତାକୁ ଦେଖିକି ଦୌଡ଼ି ଆସିକି ଧରିଲେ, ପିସିଆରକୁ ଫୋନ୍ କଲେ। ପୋଲିସ ଆସିଲା ପରେ ତାକୁ ଥାନାରେ ପୋଲିସ ନେଇକି ଆସିଲେ। ଗୋଟେ ପିସ୍ ପାଇଛୁ।
ତେଲେଙ୍ଗାନା ରାଜ୍ୟରେ ଚାଲିଛି ଅପରେସନ ମୁସ୍କାନ କାର୍ଯ୍ୟକ୍ରମ। ଏକ ସିମେଣ୍ଟ କାରଖାନାରେ କାମ କରୁଥିବା ବେଳେ 8 ଜଣ ନାବାଳିକା ଏବଂ ନାବାଳିକାକୁ ଉଦ୍ଧାର କରିଛି ତେଲେଙ୍ଗାନା ପୋଲିସ। ଏମାନେ ସମସ୍ତେ 15ରୁ 17 ବର୍ଷ ବୟସ ମଧ୍ୟରେ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଲକ୍ଷ୍ମୀନଗର ଗାଁରେ କାମ କରୁଥିଲେ। ଶିଶୁ ମଙ୍ଗଳ କମିଟି କାଉନସିଲିଂ କରି ସମସ୍ତ ନାବାଳିକା ଓ ନାବାଳିକାଙ୍କୁ ସେମାନଙ୍କ ପରିବାରବର୍ଗକୁ ହସ୍ତାନ୍ତର କରିଛନ୍ତି। ପୁରୀ ମୋଚିସାହି ଛକରେ ଘଟିଛି ଅଭାବନୀୟ ଘଟଣା। ମୋଚିସାହି ଛକ ଦେଇ ଏକ ଆମ୍ବୁଲାନ୍ସ ଯାଉଥିବା ବେଳେ ନିକଟରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟି ଆମ୍ବୁଲାନ୍ସ ଉପରେ ପଡ଼ିଯାଇଥିଲା। ତେବେ ଆମ୍ବୁଲାନ୍ସରେ କୌଣସି ରୋଗୀ ନଥିବା ବେଳେ ଆମ୍ବୁଲାନ୍ସ ଡ୍ରାଇଭର ସୁରକ୍ଷିତ ରହିଛନ୍ତି। ଆମ୍ବୁଲାନ୍ସଟି ରାସ୍ତାରେ ଘଣ୍ଟାଏ ହେବ ଅଟକି ରହିଥିବା ଫଳରେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଥିଲା।
ତାରର ଉପର ଯେଉଁ ମ୍ୟୁଜିକ୍ ଲାଇଟ୍ ସେକ୍ସନ୍, ସେଇଠି ଟିକେ ଲାଗିଯିବାରୁ ସେ ପୋଲ୍ଟା ଘୋଷାଡ଼ି ଉପୁଡ଼ି ଯିବାରୁ ଟାୱାରଟା ପୁରା ଡାଉନ୍ ହେଇଗଲା। ଯାହାକି କରେଣ୍ଟ ତାର କିଛି ଅଂଶ ଛିଡ଼ି ଯାଇଛି। ମୁଁ ଭୟଭୀତ ଗାଡ଼ିରେ ସଙ୍ଗେ ସଙ୍ଗେ ଓହ୍ଲେଇ ପଡ଼ିଲି। ଗାଡ଼ି ସର୍ଟ ସାର୍ଟ ହେଇକି କିଛି ନିଆଁ ଲାଗିଯାଇପାରେ, କ'ଣ ହେଇପାରେ। ତାପରେ ଦେଖିଲି ଠିକ୍ଠାକ୍ ଅଛି, କରେଣ୍ଟ କିଛି ନାହିଁ। ମୁଁ ଗାଡ଼ି ଷ୍ଟାର୍ଟ ଅଫ୍ କରିକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଯାଇ ମୁଁ ଇନଫର୍ମେସନ୍ ଦେଲି।
କଟକ ସହରରେ ମଦ ଦୋକାନ ବ୍ୟାପକ ଭାବରେ ବୃଦ୍ଧି କଲେଣି ସରକାର। ସରକାର ନିଜର ସ୍ୱଚ୍ଛ ଶାସନର ଦ୍ୱାହି ଦେଇ ଗୋଟିଏ ପରେ ଗୋଟିଏ ମଦ ଦୋକାନ ଖୋଲି ଚାଲିଛନ୍ତି, ଯାହାକୁ କଡ଼ା ବିରୋଧ କରିଛି କଂଗ୍ରେସ। ଏହାକୁ ବିରୋଧ କରି ଆସନ୍ତା ସୋମବାର ଦିନ ଧାରଣା ସହ ବିକ୍ଷୋଭ କରାଯିବ ବୋଲି ଏକ ପ୍ରେସମିଟ୍ରେ ସୂଚନା ଦେଇଛି କଟକ ନଗର ମହିଳା କଂଗ୍ରେସ।
ଏକ ପ୍ରତିବାଦ ସଭା କରାଯିବ ମଦ ବିରୋଧରେ ଏବଂ ସେଠୁ ଏକ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବ ଏବଂ ସେଠି ବିକ୍ଷୋଭ ପ୍ରଦର୍ଶନ କରାଯିବ ଯେ ତୁରନ୍ତ ମଦ ଦୋକାନ ଗୁଡ଼ା ବନ୍ଦ କରାଯାଉ ଏବଂ ଯେଉଁଗୁଡ଼ା ଖୋଲି ନାହିଁ ଏବଂ ଖୋଲିବା ପାଇଁ ପ୍ରୟାସ ଚାଲିଛି ତାକୁ ସ୍ଥଗିତ ରଖାଯାଉ।
ଜୟପୁର ତେଲିଗୁଡ଼ାରେ ଚାଷୀଙ୍କ ବିରୋଧ। ଆରସିଏମ୍ଏସ୍ କାର୍ଯ୍ୟାଳୟ ନିକଟରେ ଥିବା ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଚାଷୀମାନେ। ଚାଷୀଙ୍କୁ ସାର ଦେବାକୁ ହଇରାଣ କରାଯାଉଥିବା ବେଳେ ବହୁବାର ସାର ଯୋଗୁଁ ଦୌଡ଼ି ଦୌଡ଼ି ଚାଷୀ ନୟାନ୍ତ ହେଲେଣି। ହେଲେ ଏଯାଏ ମିଳିନି ସାର, ଯାହାର ବିରୋଧ କରିବା ସହିତ ଚାଷୀମାନେ ଧାରଣାକୁ ଓହ୍ଲାଇ ରାଜପଥ ଅବରୋଧ କରିଛନ୍ତି। ରାଇରଙ୍ଗପୁର ଗାଁ ଦାଣ୍ଡରେ ଜଣେ ବୃଦ୍ଧାଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଛି। ବୃଦ୍ଧା ଜଣଙ୍କୁ ବଞ୍ଚାଇବାକୁ ଆସି ଆଉ ଜଣେ ମହିଳା ମଧ୍ୟ ଲହୁ ଲୁହାଣ ହୋଇଛନ୍ତି। ଏହି ଘଟଣା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ଘଟିଛି। ଏନେଇ ଅଭିଯୋଗ ହେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହିତ ବ୍ୟବହୃତ ଠେଙ୍ଗାକୁ ମଧ୍ୟ ଜବତ କରିଛି।
ବୁର୍ଲା ବଡ଼ ଡାକ୍ତରଖାନାରେ 2 ଜଣ ଶିଶୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣକୁ 8 ମାସ ହୋଇଥିବା ବେଳେ ଅନ୍ୟ ଜଣକୁ 5 ବର୍ଷ ହୋଇଛି। ଭୀମସାର ଅଧୀକ୍ଷକ ଡାକ୍ତର ଲାଲମୋହନ ନାୟକ ଏ ସୂଚନା ଦେଇଛନ୍ତି। ଉଭୟ ଶିଶୁ ଅସୁସ୍ଥତା ଯୋଗୁଁ ଭୀମସାରରେ ଭର୍ତ୍ତି ହୋଇଥିଲେ, ମାତ୍ର ଆଣ୍ଟିଜେନ୍ ଟେଷ୍ଟରେ ଉଭୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୀମସାର କୋଭିଡ-2ରେ ଉଭୟଙ୍କ ଚିକିତ୍ସା ଚାଲିଛି।
ବହୁଚର୍ଚ୍ଚିତ ଏମ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା ଉପରୁ ରହସ୍ୟର ପରଦା ଉନ୍ମୋଚନ ହୋଇପାରୁନି। ତଦନ୍ତ ପାଇଁ ପାରଳାଖେମୁଣ୍ଡିରେ ପହଞ୍ଚିଲା 9 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟଙ୍କ ସରକାରୀ ବାସଭବନରେ ପହଞ୍ଚି ତଦନ୍ତକାରୀ ଦଳ ତନାଘନା ଚଳାଇଥିବା ସୂଚନା ମିଳିଛି। ସ୍ୱାଧୀନତା ଦିବସ ପୂର୍ବରୁ କୋରାପୁଟ କୋଟିଆରେ ଲାଗିଲା ଓଡ଼ିଆ ଫଳକ। କୋଟିଆ ପଞ୍ଚାୟତର 21ଟି ବିବାଦୀୟ ଗାଁରେ ଫଳକ ଲାଗିଥିଲା ବେଳେ ସେହି ସମସ୍ତ ଗାଁରେ ସ୍ୱାଧୀନତା ଦିବସ ପାଳନ ହେବା ନେଇ ସରକାରୀ ନିର୍ଦ୍ଦେଶ ରହିଛି। ଏଥିପାଇଁ ଆଜିଠୁ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ରାସ୍ତା ନିର୍ମାଣ ପାଇଁ ସଂରକ୍ଷିତ ଜଙ୍ଗଲରୁ ବେଆଇନ ଭାବେ ମୋରମ ଖୋଳିବା ନେଇ ବିବାଦକୁ ଆସିଥିଲେ ଖପ୍ରାଖୋଲ ରେଞ୍ଜର ଶ୍ରୀବତ୍ସ କୁମୁରା। ଏପରିକି ଚଳିତ ମାସ ଗତ 2 ତାରିଖରେ ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଖୋଲା ଧମକ ମଧ୍ୟ ଦେଇଥିଲେ। ଏ ଘଟଣା ପରେ ସାମ୍ବାଦିକଙ୍କ ଉପରେ ମିଥ୍ୟା କେସ୍ କରିଥିଲେ ଖପ୍ରାଖୋଲ ରେଞ୍ଜର। ଖପ୍ରାଖୋଲ ରେଞ୍ଜରଙ୍କ ଗିରଫଦାରୀ ଦାବି ଓ ସାମ୍ବାଦିକଙ୍କ ଉପରେ ହୋଇଥିବା ମିଥ୍ୟା କେସ୍କୁ ପ୍ରତ୍ୟାହାର କରିବା ଲାଗି ଆଜି ପେଶାଦାର ସାମ୍ବାଦିକ ସଂଘ ତରଫରୁ ବଲାଙ୍ଗୀର ଏସ୍ପିଙ୍କ ଉଦ୍ଦେଶ୍ୟରେ ପାଟଣାଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ପୁରୀ ବାସେଳିସାହି ଥାନା ପୋଲିସ ଏକ 3 ଜଣିଆ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଗିରଫ ଡକାୟତଙ୍କଠାରୁ 17,50,000 ଟଙ୍କା ପୋଲିସ ଜବତ କରିବା ସହ ବୋମା ମାରଣାସ୍ତ୍ର ମଧ୍ୟ ଜବତ କରିଛି। ଗିରଫ ଅଭିଯୁକ୍ତ 3 ଜଣ ହେଲେ ପୁରୀ ହରଚଣ୍ଡୀ ସାହିର। 3 ଅଭିଯୁକ୍ତଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବେହେରଣ ଦ୍ୱାର ଓ ସାତପାହାଚ ଦ୍ୱାର ପାଇଁ ଶ୍ରୀମନ୍ଦିରକୁ ରୂପାଗଲା। ପ୍ରାରମ୍ଭିକ ଭାବେ ଜୟବିଜୟ ଓ ଭୋଗମଣ୍ଡପ ଘର ପରୀକ୍ଷାମୂଳକ ଭାବେ ରୂପା ଛାଉଣି କରାଯାଇଥିଲା। କବାଟ କାମ ସରିବା ପରେ ଏହି ରୂପା ଛାଉଣି ହୋଇଛି। କବାଟ ଓ ରୂପା ଛାଉଣି ତତ୍ତ୍ୱାବଧାନ ପାଇଁ ଇଞ୍ଜିନିୟର ଓ ସେବାୟତଙ୍କୁ ନେଇ ଗଠିତ ହୋଇଛି 2ଟି କମିଟି। ମୂଳ ଦ୍ୱାରର ଡିଜାଇନ୍ ଅକ୍ଷୁଣ୍ଣ ରହିବା ସହ ଉତ୍କଳୀୟ କଳା ସ୍ଥାପତ୍ୟର ଡିଜାଇନ୍ ମଧ୍ୟ ଏଥିରେ ସ୍ଥାନ ପାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ଦାବି କରିଛି ସ୍ୱେଚ୍ଛାସେବୀ ସଂଗଠନ Social and Cultural Advance Network ବା ସ୍କାନ୍। ଏଥିପାଇଁ ଆଗାମୀ ଦିନରେ ସାରା ରାଜ୍ୟରେ ଦସ୍ତଖତ ଅଭିଯାନ ଆରମ୍ଭ ହେବ। ଅଗଷ୍ଟ 15 ତାରିଖରୁ 15 ଜାନୁଆରୀ 2022 ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରୁ ଏହି ଅଭିଯାନର ଶୁଭାରମ୍ଭ କରାଯିବ। ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରଖିଛି ପୁରୀ ପୋଲିସ। ଏକ ବୋମା ମାଡ଼ ଘଟଣାରେ ପୋଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ହେଉଛନ୍ତି ସଦାଶିବ ମାନସିଂ। ତେବେ ପୁରୀ ଚକ୍ରକୋଟ ଲେନ୍ର ବୈଦ୍ୟନାଥ ମହାସୁଆରଙ୍କ ଘର ଉପରେ ଅଭିଯୁକ୍ତ ଓ ତାର କିଛି ସାଥୀ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରିବା ଉଦ୍ଦେଶ୍ୟରେ ବୋମା ମାଡ଼ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ଅଭିଯୁକ୍ତକୁ ଗିରଫ କରିଥିଲେ। ଆସନ୍ତା 17 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ବର୍ଷକାଳୀନ ରାସ ଓ ପବିତ୍ର ଝୁଲଣ ଯାତ୍ରା। ଝୁଲଣ ଯାତ୍ରା ପାଇଁ ସମସ୍ତ ମଠ, ବାଡ଼ି ଓ ମନ୍ଦିରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 7 ଦିନ ବ୍ୟାପୀ ଚାଲିବ ଏହି ଯାତ୍ରା। ତେବେ ଝୁଲଣ କୁଞ୍ଜରେ ବିଜେ ହେବେ ଶ୍ରୀ ରାଧା ଆଉ କୃଷ୍ଣ। କୁଞ୍ଜରେ ଝୁଲିବେ ଶ୍ରୀ ଲକ୍ଷ୍ମୀ, ସରସ୍ୱତୀ ଓ ମଦନ ମୋହନ। ଶ୍ରୀକ୍ଷେତ୍ରର ବିଭିନ୍ନ ମଠ ବାଡ଼ିରେ ମଧ୍ୟ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ହେଲେ ଚଳିତ ବର୍ଷ ଝୁଲଣ ପ୍ରସ୍ତୁତିରେ ସେଭଳି ଆଗ୍ରହ ପରିଲକ୍ଷିତ ହେଉନାହିଁ। ଠାକୁରଙ୍କ ରୀତିନୀତି କେବଳ ଅନୁଷ୍ଠିତ ହେବ। ଶ୍ରଦ୍ଧାଳୁମାନେ ଝୁଲଣ ମଣ୍ଡପରେ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରିବାରୁ କିନ୍ତୁ ବଞ୍ଚିତ ରହିବେ।
17 ତାରିଖ ଠାରୁ ଝୁଲଣ ଉତ୍ସବ ଆମର ଆୟୋଜନ ହେଉଛି ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଏବଂ 23 ତାରିଖ ପ୍ରତିପଦା ପର୍ଯ୍ୟନ୍ତ ଆମର ସମାପନ ହେବ। ଯେହେତୁ ଚଳିତ ବର୍ଷ କୋଭିଡ଼ ନିୟମ ପାଳନ କରାଯାଉଛି, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ବିନା ସାଂସ୍କୃତିକ କାର୍ଯ୍ୟକ୍ରମରେ ଚଳିତ ବର୍ଷ ଆମର କେବଳ ଝୁଲଣ ଉତ୍ସବ ପରମ୍ପରା ଅନୁସାରେ ପାଳନ କରାଯାଉଛି।